ଅତାବିରା ଏନ୍ଏସି କାର୍ଯ୍ୟାଳୟ ପରିସରରେ ଏକ ସେସପୁଲ ଭାଇକେଲ ଖତ ଖାଉଛି ଏବଂ ଏହା ଦୀର୍ଘ ବର୍ଷ ହେଲା ବ୍ୟବହାର ନ ହୋଇ ଖତ ଖାଉଥିବା ଅଭିଯୋଗ ହୋଇଛି। ଘଟଣାରୁ ଜଣାପଡ଼ିଛି ଯେ ବରଗଡ଼ ଜିଲ୍ଲା ଅତାବିରାର 12ଟି ୱାର୍ଡକୁ ନେଇ ଅତାବିରା ଏନ୍ଏସି ଗଠିତ। ଏହା ସମେତ ଅତାବିରା ବ୍ଲକର 24ଟି ପଞ୍ଚାୟତ ଏବଂ ଏନ୍ଏସିର ଜନସଂଖ୍ୟାକୁ ମିଶାଇ 1,15,000ରୁ ଉର୍ଦ୍ଧ୍ୱରେ। ଅତାବିରା ଏନ୍ଏସି ଗଠନ ହେବା ପରେ ସରକାର ଅତାବିରା ଏନ୍ଏସିର ବିକାଶ ପାଇଁ ଅନେକ ଯୋଜନା ହାତକୁ ନେଇଛନ୍ତି। ଏହା ସମେତ ଏହି ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ମଧ୍ୟ ଅତାବିରା ଏନ୍ଏସି ପକ୍ଷରୁ ବିଭିନ୍ନ ଯୋଜନା ହାତକୁ ନିଆଯାଇଛି। ତେବେ ଅତାବିରା ଏନ୍ଏସି ଗଠନ ହେବା ପରେ ପରେ ସରକାର ଅତାବିରା ଏନ୍ଏସି ପାଇଁ ଏକ ସେସପୁଲ ଭାଇକେଲ ପ୍ରଦାନ କରିଥିଲେ ଏବଂ 5/12/2016 ମସିହାରେ ଏହି ସେସପୁଲ ଭାଇକେଲଟି ରେଜିଷ୍ଟ୍ରେସନ ମଧ୍ୟ ହୋଇ ଏନ୍ଏସି କାର୍ଯ୍ୟାଳୟରେ ରହିଥିଲା। ତେବେ ଏହି ସେସପୁଲ ଭାଇକେଲଟି ଲୋକମାନଙ୍କ ଘରେ ଥିବା ସାନିଟାରୀ ଟାଙ୍କି ସଫା କରିବା ପାଇଁ ବ୍ୟବହାର କରାଯିବା ପାଇଁ ଆସିଥିଲା ଏବଂ ସେସପୁଲ ଭାଇକେଲକୁ ବର୍ତ୍ତମାନ ସୁଦ୍ଧା ଉପଯୋଗ କରାଯାଇ ନଥିବା ଅଭିଯୋଗ ହୋଇଛି। ଅତାବିରା ଏବଂ ଏହାର ଆଖପାଖ ଅଞ୍ଚଳରେ ଏହି ସେସପୁଲ ଭାଇକେଲର ଅତ୍ୟନ୍ତ ଜରୁରୀ ଏବଂ ଆବଶ୍ୟକତା ରହିଛି, କିନ୍ତୁ ଏହି ସେସପୁଲ ଭାଇକେଲକୁ ଚଲାଇବା ପାଇଁ ଅତାବିରା ଏନ୍ଏସି ପାଖରେ ନା ଡ୍ରାଇଭର ଅଛନ୍ତି ନା ଷ୍ଟାଫ୍ ଅଛନ୍ତି। ଏଥିଯୋଗୁଁ ଏହି ସେସପୁଲ ଭାଇକେଲଟି ଅପରେଟ୍ କରିବା ପରିବର୍ତ୍ତେ ଏନ୍ଏସି ପରିସରରେ ଖତ ଖାଉଛି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଦୃଷ୍ଟି ଆକର୍ଷଣ କରାଯିବାରୁ ସେ କହିଥିଲେ ଯେ ଏହି ସେସପୁଲ ଭାଇକେଲକୁ ଚଳାଇବା ପାଇଁ ପୂର୍ବରୁ ଦୁଇ ଦୁଇ ଥର ଟେଣ୍ଡର ଡକାଯାଇଥିଲା। ତେବେ ଏହି ଟେଣ୍ଡରରେ କୌଣସି ସଂସ୍ଥା ଆଗ୍ରହ ପ୍ରକାଶ କରୁନାହାନ୍ତି। ଏଥିଯୋଗୁଁ ଏହି ସେସପୁଲ ମେସିନଟି କାର୍ଯ୍ୟକ୍ଷମ ହୋଇପାରୁନାହିଁ। ତେବେ ଏ ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରାଯାଇଛି।
ଡକ୍ଟର ତପସ୍ୱିନୀ ଗୁରୁ, କାର୍ଯ୍ୟନିର୍ବାହୀ ଅଧିକାରୀ, ଅତାବିରା ବିଜ୍ଞାପିତ ଅଞ୍ଚଳ ପରିଷଦ। ଦେଖନ୍ତୁ ସାର୍, ମୁଁ ତ ଜଏନ୍ କରିବାର ୱାନ୍ ଇୟର୍ ହେଇଛି। ତା ଭିତରେ ମୁଁ ଯେତେବେଳେ ସେସପୁଲ ମେସିନ୍ଟାକୁ ଦେଖିଥିଲି, ସେ ବାବଦରେ ପଚାରିଲା ପରେ ଆମର ଏଇଟା 16-17ରେ ଆସିଥିଲା ଗଭର୍ଣ୍ଣମେଣ୍ଟରୁ। ସେଇଥିରେ ଆମର ଯାହା ନିୟମ କାନୁନ ରହିଛି SWM rule ଅନୁସାରେ, ତାକୁ ଦୁଇଥର ଆଉଟସୋର୍ସିଂ ପାଇଁ ଟେଣ୍ଡର କରାଯାଇଥିଲା। ଯେହେତୁ ବିଜ୍ଞାପିତ ଅଞ୍ଚଳ ପରିଷଦ ଗୋଟେ ନୂଆ NAC ଏଇଟା, ଏଥିରେ କୌଣସି ଷ୍ଟାଫ୍ ନାହାନ୍ତି, ଯାହା ବି ସାନିଟେସନ୍ ବି ଆମେ ଆଉଟସୋର୍ସରେ କରୁଛୁ। ତେଣୁକରି ଭେହିକିଲ୍ ପରିଚାଳନା ପାଇଁ ଆମର ମେନ୍ ପାୱାର ଦରକାର। ସେସବୁର ଯେଉଁ ସିଷ୍ଟମ୍ ରହିଛି ଫିକାଲ ସ୍ଲଜ୍ ମ୍ୟାନେଜମେଣ୍ଟର, ସେଥିପାଇଁ ଗଭର୍ଣ୍ଣମେଣ୍ଟର ନିୟମ ଅନୁସାରେ ଆମେ ତାକୁ ଆଉଟସୋର୍ସିଂ ପାଇଁ ଟେଣ୍ଡର କରାଯାଇଥିଲା। ଦି ଦେନ୍ ଇଓ ମୋ ପୂର୍ବରୁ ଯିଏ ଥିଲେ, ଦୁଇଥର ଟେଣ୍ଡର ହେଲା ପରେ ମଧ୍ୟ କୌଣସି ବିଡର ଏଥିରେ ପାର୍ଟିସିପେଟ୍ କରିଥିଲେ ନାହିଁ। ଯେଉଁ ବିଡର ନ ଆସିବାରୁ ସେଗୁଡ଼ାକ ଅନୟୁଟିଲାଇଜ୍ ହେଇକି ପଡ଼ିଲା। ୟା ବାବଦରେ ମୁଁ ଗଭର୍ଣ୍ଣମେଣ୍ଟକୁ ଭର୍ବାଲି ବି ଜଣେଇଥିଲି। ତାପରେ ଏ ବର୍ଷ ମଧ୍ୟ ଆମେ ମୋର ଆସିଲା ପରେ ବି ଆମେ ସମ୍ବଲପୁରରେ ଯିଏ କରୁଛନ୍ତି, ସେସପୁଲ ମେସିନ୍ରେ ଯିଏ ଅପରେସନରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସିଏ ଆସିଥିଲେ, ଦେଖିକି ଗଲା ପରେ ସିଏ ବି ଆଉ ମାନେ କିଛି ଜବାବ ଦେଇନଥିଲେ କିମ୍ବା ଫର୍ଦର ସେ ପ୍ରୋସେସ୍ ଆଗକୁ ଆସିନଥିଲେ। ତେଣୁକରି ଏଇଟା ଅନୟୁଟିଲାଇଜ୍ ପଡ଼ିବାରୁ ଆମେ ଗଭର୍ଣ୍ଣମେଣ୍ଟରେ ଆମର ଯିଏ SWMରେ କରୁଛନ୍ତି, ଆମେ ସେଠିକି ଜଣେଇ ବି ଦେଇଛୁ ଯେ ଆମର ଏଇଠି ବିଡର କେହି ଆସୁନାହାନ୍ତି, ତେଣୁକରି କେଉଁଭଳି ଭାବରେ ଏଇଟା ମ୍ୟାନେଜ୍ ହେବ? ସେମାନେ କହିଲେ ଆଉଟସୋର୍ସରେ ଯଦି ନ ଆସୁଛନ୍ତି, ପାଖାପାଖି ଯେଉଁମାନେ ମ୍ୟାନେଜ୍ କରୁଛନ୍ତି ତାଙ୍କ ସହିତ ଯୋଗାଯୋଗ କରି ତାକୁ ଆମେ କେମିତି ଇମ୍ପ୍ଲିମେଣ୍ଟ କରିପାରିବୁ, ସେଇ ଇଏରେ ଅଛି। ବର୍ତ୍ତମାନ ବି ଆମର ସେସପୁଲ ମେସିନ୍ର ଅତାବିରା NACରେ ବହୁତ ଡିମାଣ୍ଡ ରହିଛି ଏବଂ ଯେମିତି ବି ଲୋକଙ୍କୁ ସେବା ଦରକାର, ସେଥିପାଇଁ ଆମେ ବର୍ତ୍ତମାନ ପାଇଁ ବରଗଡ଼ ସହିତ ଯୋଗାଯୋଗ କରି ଲୋକଙ୍କର ସେ ସୁବିଧା କରିକି ଆମେ ବରଗଡ଼ ମ୍ୟୁନିସିପାଲିଟି ଥ୍ରୁରେ ୱିକଲି ସେମାନେ ଯେତେବେଳେ ବୁକିଂ କରୁଛନ୍ତି, ସେତେବେଳେ ଥରେ ସେମାନେ ଗାଡ଼ି ପଠେଇକି ତାକୁ ଲୋକଙ୍କର ସେଇ ସୁବିଧା ସେମାନେ ଦେଉଛନ୍ତି।
ତେବେ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଅତାବିରା ଏନ୍ଏସି ପାଇଁ ଆସିଥିବା ଏହି ସେସପୁଲ ଭାଇକେଲଟି ବଡ଼ ହୋଇଥିବାରୁ ଅତାବିରା ଏବଂ ଏହାର ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କର ଘର ଏବଂ ଗଲି ପାଖକୁ ଏହା ଯାଇପାରିବ ନାହିଁ। ଏଥିଯୋଗୁଁ ଏହି ସେସପୁଲ ମେସିନକୁ ପରିଚାଳନା କରିବା ପାଇଁ କୌଣସି ସଂସ୍ଥା ବା ବ୍ୟକ୍ତିବିଶେଷ ଆଗ୍ରହ ଦେଖାଉନଥିବା ଜଣାପଡ଼ିଛି। ତେବେ ଏ ନେଇ ସରକାର ଏବଂ ଏନ୍ଏସି ପକ୍ଷରୁ ଏହି ସେସପୁଲ ମେସିନ୍ କାର୍ଯ୍ୟକ୍ଷମ କରିବା ପାଇଁ ଜନସାଧାରଣରେ ଦୃଢ଼ ଦାବି ହୋଇଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସମ୍ବଲଭୂମି ଟିଭି।